ସାର୍ଥକର ନୂଆ ଚଳଚ୍ଚିତ୍ର ଦିଦି ନମସ୍କାରର ଅଡ଼ିଓ ରିଲିଜ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ଏହାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏକ ପାରିବାରିକ କାହାଣୀକୁ ନେଇ ପ୍ରସ୍ତୁତ ଏହି ଫିଲ୍ମରେ ରହିଛି ମୋଟ ତିନୋଟି ଗୀତ। ସବୁଥର ଭଳି ଜି ସାର୍ଥକର ଏହି ଫିଲ୍ମ ଏକ ମ୍ୟୁଜିକାଲ ହିଟ୍ସ ହେବ ବୋଲି ପୁରା ଟିମ୍ ଆଶାବାଦୀ ରହିଛି। ଦିଦି ନମସ୍କାରର ଟାଇଟେଲ ଓ ପ୍ରଥମ ଶ୍ରେଣୀ ଗୀତକୁ ସତ୍ୟଜିତ ଓ ଅସୀମା ପଣ୍ଡା ଗାଇଥିବା ବେଳେ ମନ ହଂସିନୀ ଗୀତକୁ କୁଲଦୀପ ଓ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ସମସ୍ତ ଗୀତକୁ ଗୀତିକାର ଡକ୍ଟର ନିର୍ମଳ ନାୟକ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ପାଢ଼ୀ। ସହଯୋଗୀ ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ସ୍ୱସ୍ତିକ। ଏହି ଗୀତ ଗୁଡ଼ିକ ଲୋକମାନଙ୍କର ମନକୁ ଛୁଇଁବ ବୋଲି ଏହାର ସଙ୍ଗୀତ ନିର୍ଦ୍ଦେଶକ କହିଛନ୍ତି।
ଆଜି ଆମ ଜି ସାର୍ଥକ ଚ୍ୟାନେଲର ଓଡ଼ିଆ ଫିଲ୍ମ ଦିଦି ନମସ୍କାରର ଅଡ଼ିଓ ରିଲିଜ୍ ହେଉଛି। ଏ ବହୁତ ଖୁସିର ଖବର ମୋ ପାଇଁ। ମୋ ପ୍ରେମ ପ୍ରଥମ ଶ୍ରେଣୀରେ, ପ୍ରଥମ ଶ୍ରେଣୀରେ, ମୋ ପ୍ରେମ ପ୍ରଥମ ଶ୍ରେଣୀରେ, ପ୍ରଥମ ଶ୍ରେଣୀରେ। ଏ ଗୋଟେ ନୂଆ ଟ୍ରେଣ୍ଡ ସଙ୍ଗ୍ ଏଇଟା, ତା'ର କ୍ଲିକ୍ ଲାଇନ୍ଟା। ତେଣୁ ଆପଣମାନେ ଗୀତ ଶୁଣିଲେ ୟାର କ୍ଲିକ୍ ଲାଇନ୍ର ମଜାଟା ପାଇବେ। ତେଣୁ ମୁଁ ଭାବୁଛି ଆପଣ ନିଶ୍ଚିତ ଭାବରେ ୟାକୁ ପସନ୍ଦ କରିବେ।
ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ ଗୀତଟି। ବହୁତ ରୋମାଣ୍ଟିକ୍ ସୁଦିଂ ଗୀତଟି ହେଇଛି। ତ ଶୀତଲ ଅଛନ୍ତି, ବହୁତ ଭଲ ଲାଗୁଛି ଗୀତଟି ଗାଇକି। ମନ ହଂସିନୀ ମୋର ମନ ହଂସିନୀ ମୋର ପ୍ରେମ ହଂସିନୀ ମୋର ସାଥିରେ, ମନ ହଂସିନୀ ମୋର ମନ ହଂସିନୀ ମୋର ପ୍ରେମ ହଂସିନୀ ମୋର ସାଥିରେ।
ରୋମାନ୍ସ ଓ ଥ୍ରିଲରକୁ ନେଇ ଆସୁଛି ଫିଲ୍ମ ଦିଦି ନମସ୍କାର। ଫିଲ୍ମଟି ପାରିବାରିକ କାହାଣୀକୁ ନେଇ ଗତିଶୀଳ ହୋଇଛି। ଏହାର ନିର୍ଦ୍ଦେଶନା ମୃତ୍ୟୁଞ୍ଜୟ ସାହୁ ଦେଇଥିବା ବେଳେ କାହାଣୀ ଓ ସଂଳାପରେ ଅଛନ୍ତି ଡକ୍ଟର ରଜନୀ ରଞ୍ଜନ। ଲିଡ୍ ରୋଲରେ ଅଭିନେତ୍ରୀ ଶୀତଲ ପାତ୍ର ଓ ନବାଗତ ଶାଶ୍ୱତ ରହିଛନ୍ତି। ଅନ୍ୟମାନଙ୍କ ମଧ୍ୟରୁ ପିଣ୍ଟୁ ନନ୍ଦ, ପ୍ରିୟଙ୍କା ମହାପାତ୍ର, ସୋମା ଭୌମିକ ପ୍ରମୁଖ ଅଭିନୟ କରିଛନ୍ତି। ଫିଲ୍ମଟିକୁ ପ୍ରଯୋଜନା କରିଛନ୍ତି ଅଜୟ ରାଉତ। ଏହି ଲୋକାର୍ପଣ ଉତ୍ସବରେ ଟିମ୍ର ସବୁ ସଦସ୍ୟ ଉପସ୍ଥିତ ରହିବା ସହ ଫିଲ୍ମଟି ଯୁବପିଢ଼ିଙ୍କୁ ନଜରରେ ରଖି ନିର୍ମାଣ କରାଯାଇଥିବା କହିଛନ୍ତି।
ଏଇଟା ଗୋଟେ ଭିନ୍ନ ଧରଣର, ଭିନ୍ନ ସ୍ୱାଦର କାହାଣୀ। ନିହାତି ଗୋଟେ ଏଣ୍ଟରଟେନମେଣ୍ଟର ସବୁ ଖୋରାକ ଆମେ ଏଥିରେ ଖଞ୍ଜିକି ରଖିଛୁ ଆଉ ଗୀତ ଗୁଡ଼ିକ ଖୁବ୍ ବଢ଼ିଆ ହେଇଛି।
ଜି ସାର୍ଥକ ସହିତ ଏଇଟା ମୋର ପ୍ରଥମ ସିନେମା। ମୋ ଲାଷ୍ଟ ଯେତୋଟି ସିନେମା ମୁଁ କରିଛି, 15-16ଟି ସିନେମା, ତାଠୁ ଏ ଦିଦି ନମସ୍କାର କେମିତି 2 ଷ୍ଟେପ୍ ଉପରେ ରହିବ, ସେଥିପାଇଁ ଡେ ୱାନ୍ରୁ ମୁଁ କେୟାରଫୁଲି ହ୍ୟାଣ୍ଡେଲ୍ କରିଥିଲି ପ୍ରତ୍ୟେକଟି ଡିପାର୍ଟମେଣ୍ଟକୁ। ଯେଉଁ ଓଡ଼ିଆ ଫିଲ୍ମରୁ, ଓଡ଼ିଆ ମୁଭିରୁ ଯେଉଁ ଦର୍ଶକମାନେ ଫେରି ଯାଉଛନ୍ତି, କେମିତି ତାଙ୍କୁ ପୁଣି ଏଗେନ୍ ଆମେ ଫେରାଇ ଆଣିବୁ, ତ ସେ ଚେଷ୍ଟା ମୋର ଡେ ୱାନ୍ରୁ ଥିଲା, ଆଗକୁ ମଧ୍ୟ ରହିବ। ଆଉ ଏ ସିନେମା ମୋ ପୂର୍ବ ସିନେମାଠୁ ଡେଫିନେଟଲି ଭିନ୍ନ ରହିବ ଏବଂ ଭଲ ରହିବ ବୋଲି ମୋର ଆଶା।
This is my debut project, so ଏଇ ପ୍ରୋଜେକ୍ଟକୁ ନେଇକି ମୁଁ ବହୁତ କ'ଣ କହିବି, ମାନେ ବହୁତ ସ୍କ୍ରାଚ୍ରୁ ଷ୍ଟାର୍ଟ କରିଛି। ମାନେ କିଛି ଜାଣିନଥିଲି, କିନ୍ତୁ ଏବେ ବହୁତ କିଛି ଶିଖିଯାଇଛି। ଆଉ ମୁଁ କହିବା ପାଇଁ ଚାହିଁବି, thank you Zee Sarthak for giving me this opportunity, Bapi sir, Sunil ଭାଇ and specially Sheetal. She is wonderful co artist to work with. ତ ହଁ, ଏତିକି କହିବି କି ମୁଁ ଆପଣଙ୍କୁ ଏଣ୍ଟରଟେନ୍ କରିବା ଭୁଲିବିନି, ସବୁବେଳେ ଏମିତି ଏଣ୍ଟରଟେନ୍ କରୁଥିବି।
ମୁଁ ବହୁତ ଏକ୍ସାଇଟେଡ଼ ଅଛି ଦିଦି ନମସ୍କାର ଟାଇଟଲ୍ ଟ୍ରାକ୍ ପାଇଁ, because title ଟ୍ରାକ୍ଟି ଛୁଆମାନଙ୍କୁ ନେଇକି ହେଇଛି, because ଦିଦି ନମସ୍କାର, ମୁଁ ଦିଦି ଅଛି ଆଣ୍ଡ ମୋତେ ଗୋଟେ ଚାନ୍ସ ମିଳିଲା କି ଛୁଆମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ। ଆଉ ଏଇ ଗୀତରେ ବହୁତ ହି ମସ୍ତି, ବହୁତ ହି ଫନ୍ ସୁଟିଂ ଟାଇମ୍ରେ ହେଇଛି ଆଣ୍ଡ ଗୋଟେ କଲୋକିଆଲ୍ ଗୀତ ହେଇଛି, ଯେଉଁଟାକି ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ କନେକ୍ଟ କରିବ। ସୋ ମୁଁ ସେଇ ଗୀତଟା ମୋର personal favourite and I am sure କି ଅଡ଼ିଏନ୍ସମାନଙ୍କୁ ବି ସେଇଟା ସେତିକି ହିଁ ଛୁଇଁବ ଆଉ ସେତିକି ହିଁ ଭଲ ଲାଗିବ। ତୋ ପ୍ରେମ ପ୍ରଥମ ଶ୍ରେଣୀରେ, ପ୍ରଥମ ଶ୍ରେଣୀରେ, ତୋ ପ୍ରେମ ପ୍ରଥମ ଶ୍ରେଣୀରେ, ପ୍ରଥମ ଶ୍ରେଣୀରେ। Thank you, thank you so much.
ଚଳଚ୍ଚିତ୍ରଟି ଜି ସାର୍ଥକ ଚ୍ୟାନେଲରେ ଏପ୍ରିଲ 17 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ରେ ପ୍ରସାରିତ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। Bureau report, Pramay News7.com।